ସ୍ୱାଗତ ଜଣାଉଛି ଓଡ଼ିଶାର ସବୁଠୁ ବଡ଼ ରଜ ସେଲିବ୍ରେସନର ମଞ୍ଚକୁ, ଯାହାର ନାଁ ହେଉଛି ରଜ ସୁନ୍ଦରୀ ସିଜନ 6। ସଂସ୍କୃତି ଏବଂ ସୌନ୍ଦର୍ଯ୍ୟର ମହାମିଳନ ରଜ ସୁନ୍ଦରୀର ଏ ମଞ୍ଚ ଆଗେଇ ଚାଲିଛି ତାର 6ତମ ସିଜନରେ ଅଡିସନର ପର୍ଯ୍ୟାୟକୁ ନେଇ। ଡାକିବାକୁ ଚାହିଁବି ମଞ୍ଚ ଉପରକୁ ଆମର ଦୁଇ ଜଣ ପ୍ରତିଯୋଗୀଙ୍କୁ ଆମର ଅଡିସନର ପର୍ଯ୍ୟାୟକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ମୋ ନାଁ ସୋନାଲି ଗୌଡ଼, ମୁଁ ସିଲ୍କ ସିଟି ବ୍ରହ୍ମପୁରରୁ ଆସିଛି।
All right.
ମୋ ନାଁ ପ୍ରଜ୍ଞା ପରିମିତା ଜେନା, ମୁଁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି।
ପ୍ରଜ୍ଞା।
ଆଜ୍ଞା ମ୍ୟାମ୍।
କ'ଣ ଏଣ୍ଟ୍ରି ମାରିଲ ମ?
Thank
ପୁରା ଧୂଆଁ ଫୁଆଁ ଉଡ଼େଇଦେଲ।
Thank you ma'am.
ତମକୁ ଗୋଟେ ସୁନ୍ଦର ପ୍ରଶ୍ନଟେ ପଚାରିବି।
ଆଜ୍ଞା ମ୍ୟାମ୍।
ଗୋଟେ ହାତୀ
ଆଜ୍ଞା।
ପାଣି ଭିତରକୁ ଗଲା।
ଆଜ୍ଞା।
ହାତୀ ପାଣି ଭିତରକୁ ଯାଇପାରିବ ତ?
ଆଜ୍ଞା।
କେମିତି ବାହାରିବ ସିଏ?
ହାତୀ ତ ପାଣି ଭିତରେ ପଶିଲେ ତା ଗୋଡ଼ ଦବିଯିବ ସେଠି।
ବାହାରିବ ନା ପୁଣି ବାହାରିବ ତ? ପଶିଲା ମାନେ ପୁଣି ବାହାରିବ ନା, କେମିତି ବାହାରିବ?
ଯେମିତି ଗଲେ ସେମିତି ବାହାରିବ।
ଯେମିତି ଗଲା ସେମିତି ବାହାରିବ ନା, ତା ଭିତରେ ଆଉ କିଛି ଚେଞ୍ଜେସ୍ ନଥିବ?
ନର୍ଭସ୍ କରିଦଉଛନ୍ତି ଆପଣ ଯୋଉ କ୍ୱେଶ୍ଚିନ୍ ପଚାରୁଛନ୍ତି।
ମାଲୋ, ଦେଖ।
ଆପଣ ନର୍ଭସ୍ କରିଦଉଛନ୍ତି।
ମୁଁ ସେଇଥିପାଇଁ ସାହିତ୍ୟ, ଅଙ୍କ, ବିଜ୍ଞାନ କିଛି
ଆପଣ ଗୋଟେ କେଡ଼େ ବଡ଼ ପ୍ରଶ୍ନ ପଚାରିଲେ, ହାତୀ ପାଣି ଭିତରକୁ ଗଲେ କେମିତି ବାହାରିବ? ଆପଣ ନର୍ଭସ୍ କରିଦେଲେ ସାଙ୍ଗେ ସାଙ୍ଗେ।
ପିମ୍ପୁଡ଼ି ପାଣି ଭିତରେ ଗଲେ କେମିତି ବାହାରିବ?
ପିମ୍ପୁଡ଼ି ତ ଉପରେ ଭାସିବ, ବାହାରିବ କେମିତି?
ଆଉ ବାହାରିବନି?
ହଁ, ଚାଲି ଚାଲି ବାହାରିବ।
ଆଚ୍ଛା ହଉ, ତମେ ଘରେ ଯାଇକି ଭାବିବ ହେଲା କ'ଣ ହେଇପାରେ। Thank you.
Sonali.
Yes sir.
ତମର କ'ଣ ସବୁ ହବିଜ୍ ଅଛି?
ଡ୍ୟାନ୍ସିଂ କରିପାରିବି, ମଡ଼େଲିଂ ଆଣ୍ଡ ଆକ୍ଟିଂ କରିପାରିବି, ଆଉ ସବୁଠୁ ବେଶୀ ଭଲ ଲାଗେ ପ୍ଲାଣ୍ଟସ୍ ଆଣ୍ଡ ଆନିମଲ୍ସ ମାନଙ୍କର କେୟାର କରିବା ପାଇଁ।
ଠିକ୍ ଅଛି, ମୋର ତମ ପାଇଁ ଗୋଟେ ପ୍ରଶ୍ନ ରହିବ।
Yes sir.
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ମୁଁ କହିପାରିବି?
ତମେ ତ ହାତୀ ଗଲା କହିପାରିଲନି।
ଭାବ ବର୍ତ୍ତମାନ ପାଣି ଭିତରୁ ସେ ବାହାରିଲା।
କ୍ୱେଶ୍ଚିନ୍ ପଚାରିଥିଲେ ମୁଁ କହିପାରିଥାନ୍ତି।
ହାତୀ କୁଆଡ଼େ ଗଲା ତମେ କହିପାରୁନା, କହୁଛ ମତେ ନର୍ଭସ୍ କରିଦେବ।
ତାଙ୍କୁ ଭାବ କେମିତି ହାତୀକୁ ପିମ୍ପୁଡ଼ିକୁ କେମିତି କାଢିବା ସେଇଟା ଭାବ।
ମାନେ ଭାଗ୍ୟ ଭଲ ସିଏ ବାଘ କହିନାହାନ୍ତି, ହାତୀ କହିଛନ୍ତି। ବାଘ କହିଥିଲେ ତମେ ଡରିକି ପଳେଇଥାନ୍ତ ବୋଧେ ଅଡିସନରୁ। ତମ ପାଖକୁ ଆସିବି, ମୁଁ ଆସିବି, ପ୍ରଶ୍ନ ନେଇକି ଆସିବି।
ଅପେକ୍ଷା କରିଛି ଆସନ୍ତୁ ବୋଲି।
ହଁ, ଆସୁଛି, ପ୍ରଶ୍ନ ନେଇକି ଆସୁଛି। ଓକେ ସୋନାଲି।
Yes sir.
ଉତ୍ତର ପାଇଁ ୱେଟ୍ କର।
ଜାଣିଛି, ବଟ୍ ଟିକେ ମନେ ପଡ଼ୁନି।
ମନେ ପଡ଼ୁନି, ଠିକ୍ ଅଛି। ସମସ୍ତେ କ'ଣ ସବୁ କଥା ଜାଣିଥାନ୍ତି? ଆମେ କିନ୍ତୁ ତମର ପାଠ ଯାହା, ତମେ ତ ଏବେ ଟିକେ ନର୍ଭସ୍ ଅଛ ବା ଟିକେ ଭୁଲି ଯାଇଛ, ସାଠ କିଛି ସମୟ ପରେ ଦେଖିବୁ। ପ୍ରଜ୍ଞା।
ଆଜ୍ଞା ସାର୍, ମୁଁ ଆପଣଙ୍କର ବହୁତ ବଡ଼ fan.
Thank you, thank you, my pleasure.
sir, ଦେଖୁନାହାନ୍ତି, ହାତରେ ଆପଣଙ୍କ ନାଁ ଲେଖିକି ମୁଁ ଆସିଛି।
ମୋ ନାଁ ଲେଖିଛ? ୱାଓ, ସୋ
ଦି ହାତରେ।
ସୋ ସୁଇଟ୍।
ଛାତିରେ ଲେଖିଛି ତୋରି ନାଁ।
ଦେଖ ଦେଖ, ଭଲସେ ଟିକେ ଦେଖେଇଲେ ଏଇ ହାତଟା। ରୁହ, ମୁଁ ଦେଖି ସାରେ କ୍ୟାମେରା ପଛରେ ଦେଖେଇବ।
ହାତ ଧୋ ଧୋ ଲିଭି ଯାଇଛି ଅଧା।
ଦୀପ ତଳେ
ମରିଗଲି ମରିଗଲି।
ମାନେ ମୋ ନାଁକୁ ଅଧା ଅଧା କରିଦେଲ।
ଜାଗା ହେଲାନି, ମୁଁ କଣ କରିଥାନ୍ତି?
ହଁ, ଚଳିବ।
ଏପଟ ହାତଟା ନେସି ହେଇଯାଇଛି, ମତେ ଲାଗୁଛି ଏଠି ବାହାରେ ଆସିକି ଲେଖିଦେଇଛନ୍ତି ବୋଧେ।
ଖାଇଲା ବେଳେ ବି ଲେସି ହେଇଯାଇଥିବ।
ଆକ୍ଚୁଆଲି ଦୀପ୍ସ ବି ଡାକି ପାରିବ।
ଏଇଟା ମୁଁ ତମକୁ ଡାକେ ବଡି, ତମେ ମୋ ସାଙ୍ଗ ବୋଲି ମୁଁ ତମକୁ ଡିପ୍ସ।
ମତେ ଦୀପୁ ବି ଡାକି ପାରିବ।
ମୋ ଦୀପୁ କାଇଁ?
ଦୀପୁ ଏଇଠି ଅଛି, କୁଆଡ଼େ ଯାଇନି, ଏଇଠି ଅଛି।
ହେଲାନି ଯେ, ଭଲସେ ଟିକେ କହୁନ ଯେମିତି।
ମୋ ଦୀପୁ କାଇଁ?
ହେଇ ତ।
ଷ୍ଟାଇଲଟାକୁ ପୁରା ଫଲୋ କରିଦେଇଛି।
ସାର୍, ଆପଣଙ୍କ ପାଇଁ ମୁଁ ଗୋଟେ ଗୀତ ପ୍ରିପେୟାର ହେଇକି ଆସିଛି। ଆପଣ ମୋ ଡ୍ରିମ୍ରେ ବି 2-3 ଥର ଆସି ସାରିଛନ୍ତି।
ଏ ଭାଇ, ହଉ ଗାଅ।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ତୁମରି ଚେହେରା, ସେଇ ଚେହେରାଟି କେବେ ତ ଗୋଲାପି, ସେଇ ଚେହେରାଟି କେବେ ତ ଗୋଲାପି, କେବେ ପୁଣି ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା।
ମୋ ପ୍ରଜ୍ଞା କାଇଁ?
ଏଇଠି ତମ ପ୍ରଜ୍ଞା।
ବଢିଆ ଗାଇଲ। ଆଉ ଗୋଟେ ଜିନିଷ ପଚାରିବାର ଥିଲା ଯେ ସ୍ୱପ୍ନରେ ଯୋଉ ଦେଖିଲ, ସ୍ୱପ୍ନରେ ସେ କ'ଣ, ମାନେ ଦୀପକ ସାର୍ କ'ଣ କରୁଥିଲେ?
Thank you ma'am. ସ୍ୱପ୍ନରେ ମୁଁ ଦେଖିଛି ମୁଁ ରଜ ସୁନ୍ଦର ୱିନର ହେଇଯାଇଛି। ସେ ଯୋଉ ମୁକୁଟ ଯୋଉ ପିନ୍ଧାନ୍ତିନି, ସେ ନମିତା ମ୍ୟାମ୍ କହନ୍ତି ଦୀପକ ସାର୍ ମୋତେ ପିନ୍ଧେଇ ଦେଇଛନ୍ତି। ତାପରେ ଦେଖିକି ଉଠିକି ହସିଲି।
ସେଇଟା କେବଳ ନମିତା ମ୍ୟାଡାମ ହିଁ ପିନ୍ଧେଇବେ ଫିନାଲେରେ।
ମୁଁ କିନ୍ତୁ ସ୍ୱପ୍ନରେ ସେଇଟା ଦେଖିଦେଇଛି।
ସିଏ ତମକୁ ଦେଖିଦେଇଛନ୍ତି ନା?
ଯେହେତୁ ତମର ମୋ ପ୍ରତି ଏତେ ରେସ୍ପେକ୍ଟ ଅଛି, ଏତେ ଆଫେକ୍ସନ ଅଛି।
ସିଏ ଭାବିଛନ୍ତି ଯଦି ଆଜି ସେ ଆଗକୁ ଏଇ ଶୋରେ ନ ବି ଯାଇପାରୁଛନ୍ତି, ଆପଣଙ୍କର ନେକ୍ସଟ ଶୋ ଆସୁନି କି ଓଡ଼ିଶାର ନୂଆ ସ୍ୱର, ସେଥିରେ ସେ ପୁଣି ଆସିବେ ଆପଣଙ୍କ ପାଇଁ ଗୀତ ଗାଇବାକୁ। ସେଥିରେ ସେ ମୁକୁଟ ନିଶ୍ଚୟ ପିନ୍ଧେଇବେ ଆପଣଙ୍କୁ।
ଆପଣ ଦୀପକ ସାର୍ କୋଉ ସ୍ୱରରେ ବସିଛନ୍ତି ଜଜେସ୍,
ଏବେ ଏଇଥର ବସିବେ ପା, ବସିଲେ ସେ ତମକୁ ମୁକୁଟ ପିନ୍ଧେଇବେ, ତମେ ଆସିବ।
ମତେ ନେବେ ତ ଆଗକୁ?
ହଁ, ତମେ ଆସିବ ତ।
ନେବେ ତ।
ଏବେ ଦେଖିବା ତମ ଦି ଜଣଙ୍କର ପରଫର୍ମାନ୍ସ କ'ଣ କରିବ।
Yes ma'am.
ଆଜ୍ଞା।
Music please.
Thank you ma'am.
ବଢ଼ିଆ ପରଫର୍ମାନ୍ସ ଦେଲେ। ଓଭର ଟୁ ଜଜେସ୍।
ଏଇ ଗୀତଟା ଗୋଟେ ଆମର ସିଦ୍ଧାର୍ଥ ଟିଭି ଗୋଟେ ବହୁତ ହି ହିଟ୍ ନମ୍ବର।
ଆଜ୍ଞା। ଆଜ୍ଞା।
ଆମର ନମିତା ମ୍ୟାଡ଼ାମ ଏ ଗୀତଟାକୁ ପ୍ଲେବ୍ୟାକ୍ କରିଛନ୍ତି ଆଣ୍ଡ ଆମେ ଚାହୁଁଛୁ, ମାନେ ଆମେ ତିନି ଜଣ ଚାହୁଁଛୁ କି ଏଇ ଗୀତରେ ପ୍ରେରଣା ଟିକେ ଆଟଲିଷ୍ଟ ଏତିକି ଟିକେ, ଏତିକି ଟିକେ, ଏତିକି ଟିକେ।
ହଉ।
ଏଇଠି କାଢ଼ି ଥୋଇ ଦେଇଥିଲି, ଏଇଠି କାଢ଼ି ଥୋଇ ଦେଇଥିଲି, ହଉଛି ମୋ ବାଟ ବଣା, କୁଆଡ଼େ ଗଲା ମୋ ନାକର ଗୁଣା, କୁଆଡ଼େ ଗଲା ମୋ ନାକର ଗୁଣା। ଦିଅର ଖୋଜୁଛି, ନଣନ୍ଦ ଖୋଜୁଛି, କାହାକୁ ମିଳୁନି ଜମା। ଦିଅର
On your performance, ମୁଁ ଆପଣ ଦି ଜଣଙ୍କୁ କହିବି କି ଭଲ ଚେଷ୍ଟା ଥିଲା, ଆର ବର୍ଷକୁ ଆଉ ଟିକେ ଅଧିକ ଚେଷ୍ଟା କରିକି ଆସିବେ। Thank you, all the best.
ଆସନ୍ତୁ ଆଗେଇ ନେବା ଆମର ରଜ ସୁନ୍ଦରୀର ଏ ମଞ୍ଚକୁ ଏବଂ ଅଡିସନର ପର୍ଯ୍ୟାୟକୁ, ଆଉ ଡାକିବା ମଞ୍ଚକୁ ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବଉଳଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଶ୍ରୁତିସ୍ମିତା ସାହୁ, ମୁଁ କଟକରୁ ଆସିଛି।
ଶ୍ରୁତିସ୍ମିତା, କ'ଣ କରୁଛନ୍ତି ଏବେ?
ମୁଁ ଏବେ ଏମକମ୍ ପଢ଼ୁଛି।
ଏମକମ୍ କରୁଛନ୍ତି। କ'ଣ କରିବାକୁ ଇଚ୍ଛା ଅଛି ଜୀବନରେ?
ଭଲ ଆକ୍ଟ୍ରେସଟେ ହେବାକୁ ଇଚ୍ଛା ଅଛି, ତେଣିକି ଯାହା ବି ହେବ।
ଆପଣ ଏମକମ୍ କରୁଛନ୍ତି କୋଉ ଅନର୍ସରେ?
ମୁଁ କମର୍ସରେ କରୁଛି, ଆକାଉଣ୍ଟ ଅନର୍ସରେ।
ହଁ, ମାନେ ଏମକମ୍ ତ ଅବଭିୟସଲି କମର୍ସରେ କରୁଥିବେ।
ଆକାଉଣ୍ଟ ଅନର୍ସରେ କରୁଛି।
ଆକାଉଣ୍ଟ ଅନର୍ସରେ କରୁଛନ୍ତି।
ଆଜ୍ଞା।
ଏ ଫାଇନାନ୍ସ ଭିତରେ ଆକ୍ଟ୍ରେସ୍ ହେବେ?
ନା, ଆମର ଫାଇନାନ୍ସ ନାହିଁ, କଷ୍ଟ ଆକାଉଣ୍ଟିଂ ଅଛି।
ଆଚ୍ଛା।
ତାପରେ ହେଉଛି ଫାଇନାନ୍ସିଆଲ ଆକାଉଣ୍ଟିଂ ଅଛି। ଫାଇନାନ୍ସିଆଲ ମାନେ ଯେମିତିକି ବ୍ୟାଙ୍କ ଆକାଉଣ୍ଟ ଇଏ କରିବା, କିନ୍ତୁ ଫାଇନାନ୍ସ ଲାଇନ୍ ନୁହେଁ ଆମର।
ଆଚ୍ଛା, କଷ୍ଟ ଆକାଉଣ୍ଟିଂରେ ଆପଣଙ୍କର କରିୟର ବନେଇବେ?
ହଁ। ନା, କ୍ୟାରିୟର ତ ମୋର ଆ ଦେହରେ ଅଛି। କିନ୍ତୁ
ଆକ୍ଟିଂ କରିବାର ଅଛି, କିନ୍ତୁ ମୁଁ କଷ୍ଟ ଆକ୍ଟର ସେଇଟା ହିଁ ମୁଁ ଜାଣିବାକୁ ଚାହୁଁଥିଲି।
ସେଟା ଆକ୍ଟିଂ କରିବା ମାନେ କ'ଣ ପାଠ ପଢ଼େନି? ପାଠଟା ତ ନିହାତି ଦରକାର ନା।
ଏ ଭଗବାନ, ମୋ ଉପରେ ଇଲଜାମ! ମୁଁ କେତେବେଳେ କହିଲି ପାଠ ପଢ଼ନି ବୋଲି? ମୁଁ ତ କହିବି ଆଗ ଭଲସେ ପାଠ ପଢ଼ନ୍ତୁ, ତାପରେ ଯାହା କରିବା କଥା କରିବେ।
ନିହାତି, ହଁ।
ଆକ୍ଟିଂ କରିବାକୁ କିନ୍ତୁ ଇଚ୍ଛା ଅଛି?
ହୁଁ, ଇଚ୍ଛା ଅଛି।
କିଏ ଆପଣଙ୍କୁ ରୋଲ ମଡେଲ, କିଏ ଗୋଟେ ଆକ୍ଟିଂ ଫିଲ୍ଡରେ ହେଇଥିବେ?
ଏମିତି କହିବାକୁ ଗଲେ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍।
ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ ଆପଣଙ୍କ ରୋଲ ମଡେଲ ଆକ୍ଟିଂ ଫିଲ୍ଡରେ?
ମୋତେ ଭଲ ଲାଗନ୍ତି।
ଭଲ ଲାଗନ୍ତି।
ସମସ୍ତେ ଭଲ ଲାଗନ୍ତି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ ମୋତେ ଟିକେ ବହୁତ ଭଲ ଲାଗନ୍ତି।
ଆମେ କେହି କିଛି ଖରାପ ଭାବିବୁନି।
ଆମେ ତ କିଛି କହିନୁ, ଆମକୁ ଦେଖିକି କାହିଁକି କହୁଛ?
ଆମ କିଛି ଅସୁବିଧା ନାହିଁ।
ଓକେ, ଅଲ୍ ରାଇଟ୍। ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ସାଇ ଶ୍ରଦ୍ଧା, ମୁଁ ଆସିଛି କଟକରୁ।
Shruti Smita.
Yes sir.
Beautiful name ତମର।
ଆଜ୍ଞା।
ଆଣ୍ଡ ବହୁତ ସୁନ୍ଦର ବି ଦେଖାଯାଉଛ, ତମ ଆଟାୟାର ବହୁତ ବଢ଼ିଆ ଅଛି।
Thank you sir.
ସେଟା କହୁନାହାନ୍ତି ଆପଣ ବ୍ୟୁଟିଫୁଲ, ଆପଣଙ୍କ ନାଁ ବ୍ୟୁଟିଫୁଲ। ବ୍ୟୁଟିଫୁଲ ନେମ୍ କହିକି ପଛରେ ତାଙ୍କ ବ୍ୟୁଟିଫୁଲ କହିବାର ମାନେ କ'ଣ?
ଶ୍ରୁତି ସ୍ମିତା।
ଆଜ୍ଞା।
ମୋତେ କହିପାରିବ ଓଡ଼ିଶାରେ କ'ଣ ସବୁ ହ୍ରଦ ଅଛି?
ହଁ, ଚିଲିକା ହ୍ରଦ ଅଛି, ଅଂଶୁପା ହ୍ରଦ ଅଛି।
ଆଉ କ'ଣ ଓଡ଼ିଶା ବିଷୟରେ ଜାଣିଛ?
ଓଡ଼ିଶା ତ ଆମ ଭାରତରେ କହିବାକୁ ଗଲେ ଓଡ଼ିଶା ଗୋଟେ ସେଫେଷ୍ଟ ମାନେ ରାଜ୍ୟ କହିବାକୁ ଗଲେ, ଯେଉଁଠିକି ଆପଣ ଆମର ମହାପ୍ରଭୁ ହିଁ ରହୁଛନ୍ତି। ତ ସେଇଠୁ ସେଫେଷ୍ଟ ଜାଗା କୌଣସି ବି ହେଇପାରିବ ନାହିଁ। ତାପରେ ରହିଲା ଆମର ଜଗନ୍ନାଥଙ୍କ ରଥଯାତ୍ରା ହେଲା, ତାପରେ ରଜ ପର୍ବ ହେଲା, ସବୁ କିଛି ପର୍ବକୁ ଆମ ଓଡ଼ିଶାର ସମସ୍ତେ ମିଳିମିଶିକି ପାଳନ କରନ୍ତି, ଯେଉଁଟାକି ସବୁଠୁ ବେଷ୍ଟ ଲାଗେ। ମାନେ ଭାଇଚାରାର ସହର କହିବାକୁ ଗଲେ ତ କଟକ, କିନ୍ତୁ ଓଡ଼ିଶାରେ ସମସ୍ତଙ୍କ ଭିତରେ ସେଇ ଭାଇଚାରାଟା ଅଛି। ଖାଲି କଟକରେ ନୁହେଁ, ଓଡ଼ିଶାର ସବୁଠି ଅଛି।
ବାহ, କେତେ ସୁନ୍ଦର ଭାବରେ ତମେ ବର୍ଣ୍ଣନା କଲ। ଓଡ଼ିଶାର ଆଉ ଗୋଟେ ନାଁ କ'ଣ?
Utkal.
Okay, very good, very good Shruti Smita.
Sai Shraddha ଯେହେତୁ ଗୋଟେ କଳା ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି, ତ ତାଙ୍କୁ ସେଇ ବିଷୟରେ ଗୋଟେ କଳା ରଙ୍ଗକୁ ନେଇକି ଗୋଟେ ପ୍ରଶ୍ନଟେ ପଚାରିବି, ଚଳିବ?
ଆଜ୍ଞା ମ୍ୟାମ୍।
ଗୋଟେ ଏମିତି କୋଉ ଜିନିଷ ତାକୁ ଯେତେ ସଫା କଲେ ବି ସିଏ କଳା?
କୋଇଲା।
ତମେ କହିପାରିବ ଆମର ଦେଶରେ କେତୋଟି ରାଜ୍ୟ ଅଛି?
28ଟି।
28ଟି ରାଜ୍ୟ। ଆଉ ଆମ ଦେଶର ରାଜଧାନୀ?
ଆମ ଦେଶର ରାଜଧାନୀ ହେଉଛି ଭୁବନେଶ୍ୱର।
ଆଉ ଆମ ରାଜ୍ୟର ରାଜଧାନୀ?
ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର, ଆମ ଦେଶର ରାଜଧାନୀ ହେଉଛି ନ୍ୟୁ ଦିଲ୍ଲୀ।
କାହିଁକି ତମେ ଏମିତି ଡରିଗଲ?
ମ୍ୟାମ୍, ଆପଣ ଟିକେ କୋଶ୍ଚିନ୍ଟା ଏପଟ ସେପଟ କରିଦେଲେ ତ ସେଥିପାଇଁ।
ତମ ଭୁଲ।
ନା ମ୍ୟାମ୍।
ଆଚ୍ଛା, ମୋ ଭୁଲ।
ବୁଝିଲ ରିୟା ମ୍ୟାମ୍, ତମେ ବହୁତ କଷ୍ଟ କ୍ୱେଶ୍ଚିନ୍ ପଚାରୁଛ।
ଭୁବନେଶ୍ୱରଟା କୋଉ ଜିଲ୍ଲାରେ ଅବସ୍ଥିତ?
ଖୋର୍ଦ୍ଧାରେ।
ସବୁ ତ ଜାଣିଛ, ଖାଲି ଡରି ଯାଉଛ ଆଉ।
ନା ମ୍ୟାମ୍।
ତମର ହବି ହେଉଛି ଆକ୍ଟିଂ?
ମଡେଲିଂ କରିପାରିବି ଭଲରେ।
ମଡେଲିଂ କରିପାରିବ ତମେ?
ଡ୍ୟାନ୍ସ।
ଡ୍ୟାନ୍ସ ଛଡ଼ା ମଡେଲିଂ?
ହଁ।
ତାହେଲେ ଦି ଜଣଙ୍କର ମଡେଲିଂ ଦେଖିଦେବା ଟିକେ। ଦେନ୍ ଆମେ ଡାନ୍ସକୁ ପ୍ରୋସିଡ୍ କରିବା।
ଆଜ୍ଞା ମ୍ୟାମ୍।
ଏକ ଯୁକ୍ତ ଏକ ସମାନ ଦୁଇ। ଆଲୋ ତୁ ଦେହ ହେଲେ ମୁଁ ତୋରା ଦେହର ଛାଇ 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 ହୋ, ଦେହର ଛାଇ।
ଛାଇ।
2 ଯୁକ୍ତ 2 ସମାନ 4, ଏ 2 ଯୁକ୍ତ 2 ସମାନ 4। ତୋ ଚାରିପଟେ ଘୁରୁଛି ରେ ପ୍ରେମରେ ଘିରି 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 ରେ, ପ୍ରେମରେ ଘିରି ଘିରି ଘିରି।
Music please.
ଗୁରୁବାରରେ ମନଟା ମୋର ତୋ ପାଇଁ କାଇଁ ଗୁରେଇ ତୁରେଇ ଗୁରେଇ ହେଲା। ଓ କୋଉଠି ଥିଲୁ ଗୁମାନି ରାଧା, ତତେ ଚାହିଁଲୋ ଦେହଟା ମୋର କାଲୁଆ ହେଲା।
ପ୍ରେମ ବାଉରା ତ ଛନକି ଗରେ ମୋ, ତୋର କଥା ଶୁଣି ସତେ ଲାଜେ ଲାଜେ ମଲି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ରାତି 12ଟାରେ ତୁ ଦେଖିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି, ଡୁଙ୍ଗୁଥିଲି, ଡୁଙ୍ଗୁଥିଲି।
ସୁନ୍ଦର ଡାନ୍ସ ପରଫର୍ମାନ୍ସ, କିନ୍ତୁ ଭାଗ୍ୟରେ କ'ଣ ରହିଛି? ରିଜଲ୍ଟ ଓଭର ଟୁ ଜଜେସ୍।
ମତେ ତମର କିଛି ବି ଭଲ ଲାଗିଲାନି, ମାନେ ନା ତମର ପରଫର୍ମାନ୍ସ ନା ର୍ୟାମ୍ପ ଶୋ। ସେମାନେ କହୁଛନ୍ତି କି ଭାବିପାରିବା, but I am not convinced.
କ'ଣ କରିବା ଦରକାର ତାହେଲେ?
ମତେ ଭଲ ଲାଗୁନି, ମତେ ଗୋଟେ ମାନେ ବାଧ୍ୟ କରୁଛନ୍ତି, କ'ଣ କରିବା?
ଆପଣ କହୁନାହାନ୍ତି ଆଉ ଯଦି କ'ଣ କଲେ ଭଲ ଲାଗିବ।
ଆଜ୍ଞା ମ୍ୟାମ୍, କୁହନ୍ତୁ, ଆମେ ସେୟା ଟ୍ରାଏ କରିବୁ।
ମତେ ଟିକେ କନଭିନ୍ସ କରଉନ।
ମ୍ୟାମ୍, ଆମେ ଆମର 100% ଦେଲୁ, ଆଉ ବି ଆଗକୁ ଆହୁରି ଟ୍ରାଏ କରିବୁ।
ହଉ, ଆଉ କନଭିନ୍ସ କରାଉନି, ଦି ଜଣ ଯାକ ପଳେଇ ଆସ।
Thank you ma'am.
congratulation.
କିଏ ହବ ରଜ ସୁନ୍ଦରୀ କୋୟଲ, କିଏ ହବ ରଜ ସୁନ୍ଦରୀ?
ଜଜେସ୍, ଆପଣ ପ୍ରଥମ ଆମର ଯେଉଁ ଅଡ଼ିସନର ପର୍ଯ୍ୟାୟ ଆଗେଇ ଚାଲିଛି ରଜ ସୁନ୍ଦରୀର 6ତମ ସିଜନ୍ ବା ସିଜନ୍ 6ରେ, ଆପଣମାନେ ଗୋଟେ ଏକ୍ସ ଫ୍ୟାକ୍ଟର କଥା କହୁଥିଲେ ଏତେ ସମୟ ଧରି। ଏମିତି କିଛି କଣ୍ଟେଷ୍ଟେଣ୍ଟ, ଏମିତି କିଛି ସୁନ୍ଦରୀମାନଙ୍କୁ ଆପଣ ଖୋଜୁଥିଲେ ଯେଉଁମାନେ କି ସିଜନ୍ 6ରେ ଆସିକି କମ୍ପିଟ୍ କରିପାରିବେ। ସେମିତି କେହି କଣ୍ଟେଷ୍ଟେଣ୍ଟ ମିଳିଲେଣି ଯାହାଙ୍କୁ ଆପଣ କହିପାରିବେ ଯେ ନା, ଆପଣଙ୍କ ଭିତରେ ଆମକୁ ଗୋଟେ ଫାଇନାଲିଷ୍ଟ ଦେଖାଯାଉଛି?
ଯେଉଁମାନେ ଫାର୍ଷ୍ଟ ଟାଇମ୍ ବି ଆସିଛନ୍ତି ମାନେ ଅଡ଼ିସନରେ, ଦେ ଆର୍ ଡୁଇଙ୍ଗ ଆବସଲ୍ୟୁଟଲି ମାନେ ଫାଣ୍ଟାଷ୍ଟିକ୍, ବଢ଼ିଆ କରୁଛନ୍ତି ପରଫର୍ମ। ଆଉ କିଛି କିଛି ପିଲା ଯେଉଁମାନେ ଲାଷ୍ଟ 2-3 ଇୟର୍ସ ସବୁ ଆସୁଛନ୍ତି, କେଉଁଠି ନା କେଉଁଠି ନର୍ଭସ୍ ହେଇଯାଉଛନ୍ତି, କାହିଁକିନା ରିୟା ମ୍ୟାମ୍କୁ କାହିଁକି ଦେଖିକି ନର୍ଭସ୍ ହୁଅନ୍ତି?
ତମକୁ ତମେ ସେ ଗୋଟେ ପ୍ରଶ୍ନ ଲିକ୍ କରୁଛି ପଛରେ ଯାଇକି, ସବୁ ତ ଖାଲି ଦୀପକ ସାର୍ ହେଲେ ଆଉ।
ମୋତେ ଦେଖିକି ଡରି ଯାଉଛନ୍ତି ମୋତେ ଲାଗୁଛି। ଡରିବେ କାହିଁକି? ମୋତେ ଡରିବା କଥା ମୁଁ ତ
ଡରୁନାହାନ୍ତି, ସେ କହୁଛନ୍ତି ଦୀପକ ସାର୍ ପ୍ରଶ୍ନ ପଚାରିବେ, ଦୀପକ ସାର୍ କଥା ହେବେ, ଏଇଟା କ'ଣ ଠିକ କଥା?
ବାସ୍ ସେତିକି ସେମାନଙ୍କୁ ମୁଁ ଏନକରେଜ କରୁଛି, ସେତିକି ମୋଟିଭେଟ୍ କରୁଛି ଭଲ କରିବା ପାଇଁ।
ଯେତିକି ମତେ ଲାଗୁଛି ଏଇଥରକ କଣ୍ଟେଷ୍ଟେଣ୍ଟସ୍ ମାନେ ବହୁତ ପ୍ରିପେୟାର ହେଇକି ଆସିଛନ୍ତି।
ତମେ ତ ଜାଣିଲ ଯେ ଜଜ୍ ପ୍ୟାନେଲରେ ରିୟା ଅଛନ୍ତି, ଓବିୟସଲି ତମେ ବହୁତ ଖୁସି ହେଇଥିବ, କାହିଁକିନା ଯେହେତୁ ରିୟା ପୂର୍ଣ୍ଣମଙ୍କର ବଣ୍ଡିଙ୍ଗ ବହୁତ ମାନେ ଅଫ୍ କ୍ୟାମେରା କ'ଣ ବା ମାନେ ଫ୍ୟାମିଲିଆର ବି। ତାପରେ ଯେତେବେଳେ ତମେ ଜାଣିଲ ଯେ ରଜର ରାଜା ଦୀପକ ଅଛନ୍ତି, ତମକୁ କେମିତି ଫିଲ୍ ହେଲା?
କ'ଣ ଏକ୍ସକ୍ୟୁଜ୍ ମି, ଏକ୍ସକ୍ୟୁଜ୍ ମି, କ'ଣ କହିଲେ ଆପଣ?
ସେଟା ଉପାଧି ମିଳିଛି ତାଙ୍କୁ।
ହଁ, ଉପାଧି ଯେଉଁ ମିଳିଛି, ମାନେ ମୁଁ ମାନେ ତମକୁ
ଓହୋ,
ଦୀପକ, ସେଇଟା ରଜର ରାଜା ଦୀପକ କୁମାର।
କ'ଣ ଫିଲ୍ ହେଲା, ଟୁ ବି ଭେରି ଅନେଷ୍ଟ?
ପ୍ରେରଣା, ତମକୁ କ'ଣ ଡିଫରେନ୍ସ ଲାଗୁଛି?
ମୋତେ ଫିଲ୍ ହେଲା ଯେ ଗତ 5ଟି ସିଜନ୍ ଅପେକ୍ଷା ଏଇ ସିଜନରେ ସୁନ୍ଦରୀମାନଙ୍କ ଭଲ ପାଇବା, ଆତ୍ମୀୟତା ଦୀପକ ସାର୍ଙ୍କ ପ୍ରତି ଦୁଇ ଗୁଣା ହେଇଛି।
ମୁଁ ଏଇଟା କୃତଜ୍ଞତା ସହିତ ଗ୍ରହଣ କରୁଛି।
ମଞ୍ଚକୁ ଡାକିବାକୁ ଚାହିଁବି ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଳଲ, କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସନ୍ଧ୍ୟାରାଣୀ ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି।
ବହୁତ ସ୍ମାର୍ଟ ଲାଗୁଛନ୍ତି।
Thank you ma'am.
ବହୁତ ପ୍ରେଜେଣ୍ଟେବଲ ଲାଗୁଛନ୍ତି। କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ଲିନି ନାୟକ, ମୁଁ କଟକ ଚାଉଳିଆଗଞ୍ଜରୁ ଆସିଛି।
ସନ୍ଧ୍ୟାରାଣୀ, ତମ ପାଇଁ ମୋର ପ୍ରଶ୍ନ, ଓଡ଼ିଶାରେ କ'ଣ କ'ଣ ସବୁ ପର୍ବ ଅଛି?
ରଜ ପର୍ବ, ଦୁର୍ଗା ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ପଣା ସଂକ୍ରାନ୍ତି ଏସବୁ।
ଆଚ୍ଛା, ପଣା ସଂକ୍ରାନ୍ତି କେବେ ପଡ଼େ ଜାଣିଛ? ସେଟାକୁ ଆଉ କୋଉ ଦିନ ବି କୁହାଯାଏ ପଣା? ହଁ, ଆଉ କୋଉ ସଂକ୍ରାନ୍ତି ବି କୁହନ୍ତି?
ମିଥୁନ ସଂକ୍ରାନ୍ତି।
ରହିଯାଅ, ସେ ଭୁଲ କରନି।
ଯୋଉଟା କହୁଥିଲ କହୁନା।
ମିଥୁନ ସଂକ୍ରାନ୍ତି।
ହଁ, ମିଥୁନ ସଂକ୍ରାନ୍ତିକୁ ଆଉ କ'ଣ ସଂକ୍ରାନ୍ତି କୁହନ୍ତି?
ରଜ ସଂକ୍ରାନ୍ତି।
ରଜ। ତାହେଲେ ତମେ ନିଜେ ଭାବ କ'ଣ କହିଲ।
ଆଉ ମକର କାହିଁ ଛାଡ଼ିଲ?
ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି କୁହାଯାଏ।
ଆଉ ଏପଟେ
ହଁ, ପଣା ସଂକ୍ରାନ୍ତିକୁ ଆଉ କୋଉ ସଂକ୍ରାନ୍ତି କୁହାଯାଏ? ଆମେ ଯେତେବେଳେ ପଚାରିଲୁ, ତମେ ମିଥୁନ ସଂକ୍ରାନ୍ତି କହିଦେଲ। ତାମାନେ କ'ଣ ଭୁଲ କହିଲ?
ଆଜ୍ଞା।
ସେଇଥିପାଇଁ ମୁଁ କହିଥିଲି ରହିଯାଅ, ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଠିକ୍ ଅଛି। ଆମେ ପଣା ଫଣା ପିଇବା, ପୁରା ବଢ଼ିଆ ସେ ଡାନ୍ସ ଫାନ୍ସ କରିବା, ନାଇଁ କି?
ଆଜ୍ଞା।
ହଉ, ଲିନି।
ଆଜ୍ଞା ସାର୍।
ଓଡ଼ିଶାରେ ସବୁଠୁ ସେଣ୍ଟରରେ କୋଉ ଜିଲ୍ଲା ଅଛି, ମାନେ ମିଡିଲରେ?
କଟକ।
ମାନେ ଖାଲି କଟକ ନା ଆଉ କୋଉ ଜିଲ୍ଲା ବି ଅଛି?
କଟକ, ଭୁବନେଶ୍ୱର।
କଟକ, ଭୁବନେଶ୍ୱର।
ଆମ ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ?
ଓଡ଼ିଶା ଜିଲ୍ଲାରେ। ଭୁବନେଶ୍ୱର ଜିଲ୍ଲାରେ ହିଁ ଅବସ୍ଥିତ ମ୍ୟାମ୍।
ଭୁବନେଶ୍ୱର ଜିଲ୍ଲାରେ ହିଁ ଅବସ୍ଥିତ। ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର।
ଆଜ୍ଞା।
ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ?
ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ।
କଟକକୁ ଲାଗିକି ଆଉ ଜିଲ୍ଲାର ନାଁ କହିପାରିବ?
ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ସମ୍ବଲପୁର।
ତ କଟକକୁ ଲାଗିଛନ୍ତି।
ସବୁ ଜିଲ୍ଲା ଗୁଡ଼ାକର ନାଁ କହୁଛନ୍ତି, ଯାହା ଲାଗିଥିବ ଆମେ ଲଗେଇକି ଭାବିଦେବୁ ଯେ ଏଇ ଜିଲ୍ଲାଟି କଟକ ସହିତ ଲାଗିଛି। Thank you.
ତମକୁ କ'ଣ କରିବାକୁ ଭଲ ଲାଗେ ସନ୍ଧ୍ୟା?
ମ୍ୟାମ୍, ମୋତେ ମଡ଼େଲିଂ କରିବାକୁ ଭଲ ଲାଗେ।
ଓକେ।
ଡ୍ୟାନ୍ସ ବି ଭଲ ଲାଗେ।
ଆଣ୍ଡ ଲିନି, ତମକୁ?
ମ୍ୟାମ୍, ମୋତେ ମଡ଼େଲିଂ ବି କରିବାକୁ ଭଲ ଲାଗେ, ସଙ୍ଗ ଗାଇବାକୁ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ।
ବାସ୍, ଠିକ ଅଛି। ତାହେଲେ ଆଗ ଆମେ ଦି ଜଣଙ୍କର ଗୋଟେ ର୍ୟାମ୍ପ ଶୋ ଟାଇପ୍ର ଦେଖିବା ଆଣ୍ଡ ତାପରେ କ'ଣ କରିବା?
ଡ୍ୟାନ୍ସ।
ଡ୍ୟାନ୍ସ କରିବା।
ବାସ୍, ଡ୍ୟାନ୍ସ।
ସରମିଲତା ମୁଇଁ ନା କୋଇ କିଛି କତାରେ ନା କୋଇ କିଛି କତାରେ ଆଖି ମାରି ଡାକି ଦେଲା ମୁଝକେ ଦେଲି ରେ। ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ, ପାନି ମାରି ଗଲା ଝାଇ ରେ ନୁନା, ପାନି ମାରି ଗଲା ଝାଇ ରେ।
ପାନି ମାରିଗଲା ଝାଇ, ପାନି ମାରିଗଲା ଝାଇ।
ଏବେ ଡାନ୍ସ ଦେଖିବା। Ready? Music please.
ନା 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 ନା।
ଦୁଲହନ ଦୁଲହନ ଲାଗେ ଆଜି ଏ ରାତି, ଗୁଲଶନ ଗୁଲଶନ ବାସେ ଦିନ, ସରଗ ପରି ତୁ ମାଟିକୁ ଓହ୍ଲେଇ କିଣି ନେଲୁ ମୋର ମନ।
କେବେ ମନରେ ନଥିଲି ଭାବି ଏତେ ସୁନ୍ଦର ଏଇ ପୃଥିବୀ, ତୋ ହାତରେ
Done with the dance performance, over to judges for the result.
Sandhya.
ଆଜ୍ଞା ମ୍ୟାମ୍।
ତମେ ବହୁତ ବଢ଼ିଆ କଷ୍ଟ୍ୟୁମଟେ ପିନ୍ଧିକି ଆସିଛ, କନଫିଡେନ୍ସ ବି ଠିକ୍ ଠାକ୍ ଅଛି।
ଆଜ୍ଞା।
ଆମକୁ ଆଉ ଟିକେ ଟାଇମ୍ ଦରକାର ତମର ଓଭରଅଲ୍ ପରଫର୍ମାନ୍ସକୁ ଆଉ ଥରେ ଗୋ ଥ୍ରୁ କରିବା, ଆଉ ଟିକେ ଦେଖିବା, ଭାବିବା, ତାପରେ ଆମେ ଡିସାଇଡ଼୍ କରିବା। ସେଇଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ, ଆଣ୍ଡ ଲିନି।
ଆଜ୍ଞା ମ୍ୟାମ୍।
ତମକୁ ବହୁତ ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ଆସନ୍ତା ବର୍ଷରେ ଫୁଲ୍ ମେହନତ କରିକି ଆସ, ଏକଦମ ହକ୍ ସେ ଟିକେଟ୍ ନେଇକି ଯାଅ।
ଆଜ୍ଞା ma'am.
Thank you.
Thank you so much and thank you to both of you. ଡାକିବାକୁ ଚାହିଁବି ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ ଆମର ଅଡିସନର ପର୍ଯ୍ୟାୟ ପାଇଁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
କ'ଣ ନାଁ, କୋଉଠୁ ଆସିଛନ୍ତି?
Myself Smita Barik from Berhampur.
Smita କୋଉ ସିଜନରେ ଗୋଟେ ଆସିଥିଲେ?
ଏବେ ଏଇ ସିଜନ୍ 2024ରେ ଟିକେ ଡାନ୍ସ ଟିକେ ଆକ୍ଟିଂ ସେମି ଫାଇନାଲିଷ୍ଟ।
ହଁ, ଟିକେ ହଁ, ରଜ ସୁନ୍ଦରୀ ବି ଆସିଥିଲେ।
ରଜ ସୁନ୍ଦରୀ ବି ଆସିଥିଲି। ମେଗାରେ ଷ୍ଟାଣ୍ଡ ବାଇ ଥିଲି।
ଆପଣଙ୍କର କ'ଣ ନାଁ, କୋଉଠୁ ଆସିଛନ୍ତି?
Myself Subhadra Nayak and ମୁଁ କଟକ କଲ୍ୟାଣ ନଗରରୁ ଆସିଛି।
ସୁଭଦ୍ରା କ'ଣ କରନ୍ତି?
ମୁଁ ଏବେ 11th ପଢ଼ୁଛି।
ପ୍ରଶ୍ନ ଉତ୍ତର ଆଡ଼କୁ ଆଗେଇବା, ଓଭର ଟୁ ଜଜେସ୍।
ସ୍ମିତା।
ଆଜ୍ଞା ସାର୍।
ଚାଟ ଶବ୍ଦର ଅର୍ଥ କ'ଣ?
ପଣଖିଆ।
ଚାଟ ଶବ୍ଦଟା ଆଉ କୋଉଥିରେ ଲାଗି, ମାନେ ତା ସହିତ ଲାଗିକି ତମେ ଶୁଣିଥିବ ନିହାତି।
ଶାଳୀ, ଚାଟଶାଳୀ।
ହଁ, ଚାଟଶାଳୀ ମାନେ ସେଟା କ'ଣ ହେଲା? ଚାଟର
ଚାଟଶାଳୀ ମାନେ କ'ଣ?
ନା, କ'ଣ କରାଯାଏ ଚାଟଶାଳୀରେ?
ପିଲାବେଳେ, ଛୁଆବେଳେ ଯୋଉଟା ପଢୁଥିଲୁ।
ହଁ, ପଢନ୍ତୁ।
ଚାଟଶାଳୀ।
ତାହେଲେ ଚାଟ ମାନେ କ'ଣ?
ଚାଟ ମାନେ କ'ଣ?
ଜାଣିଛୁ, ବଟ୍ ଏବେ ରିକଲ୍ କରିପାରୁନି ସଡନଲି।
ମୋତେ କିଛି ମହିଳାଙ୍କ ନାଁ କୁହ ଯେଉଁମାନେ କି ଆମ ଓଡ଼ିଶାକୁ ନେଇକି ଆମେ ପ୍ରାଉଡ୍ ଫିଲ୍ କରୁଛନ୍ତି।
ଦୁତି ଚାନ୍ଦ। ସମଥିଙ୍ଗ ଆହୁରି ଅଛନ୍ତି, ବଟ୍ ଏବେ ରିସେଣ୍ଟ ମନେ ପଡ଼ୁନି।
ଆଉ କିଏ ଏବେ ଆମ ଇଣ୍ଡିଆରେ ସବୁଠୁ ଗୋଟେ ବଡ଼ ପଦବୀରେ ଅଛନ୍ତି?
ଆମର ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଠିକ୍ ଅଛି, thank you.
Subhadra.
Yes ma'am.
କୋଉ ଦିନରୁ ଧାନ ବୁଣା ଆରମ୍ଭ ହୁଏ?
ରଜର ଏଣ୍ଡିଂରେ।
ରଜ ଏଣ୍ଡିଂ?
ସରି ମ୍ୟାମ୍, ଆସିବନି।
ତମେ ଏବେ କ'ଣ ପଢୁଛ?
ମ୍ୟାମ୍, ମୁଁ 11th ପଢ଼ୁଛି।
ମ୍ୟାଥ୍ସ ଭଲ ହୁଏ?
ବିଲକୁଲ ବି ନୁହେଁ।
ବିଲକୁଲ ବି ନୁହେଁ। ଆଉ କ'ଣ ପଚାରିବି, ସେ ତ ଆରମ୍ଭରୁ ହିଁ ମନା କରିଦେଲେ, ନା ମ୍ୟାଡ଼ାମ୍ ପଚାରନ୍ତୁନି। ଆଚ୍ଛା ହଉ ଠିକ୍ ଅଛି, ତମ ଦିଜଣଙ୍କ ହବିଜ୍ କ'ଣ ଅଛି?
ମୋତେ ଆକ୍ଟିଂ କରିବା ଭଲ ଲାଗେ, ଡ୍ୟାନ୍ସ କରିବା ବି ଭଲ ଲାଗେ।
ଆଉ ତମର?
ମ୍ୟାମ୍, ମୋତେ ଡାନ୍ସ କରିବାକୁ ଭଲ ଲାଗେ, ମଡ଼େଲିଂ କରିବାକୁ ଭଲ ଲାଗେ, ଆକ୍ଟିଂ ବି କରିବାକୁ ଭଲ ଲାଗେ।
ତ ଏଇଠି କ'ଣ କରିବ? ଡାନ୍ସ ତ ଏକାଠି ଆମେ ଦେଖିବୁ, ତାକୁ ଛାଡ଼ିକି?
ମଡ଼େଲିଂ।
ତମେ ମଡେଲିଂ କଲା ପରେ ତାଙ୍କ ମଡେଲିଂଟା ତମକୁ ଭଲ ଲାଗିଲାନି, ହେଲା, ସେଇଟାକୁ ନେଇକି ତମେ ରିଆକ୍ଟ କରିବ ତାଙ୍କ ସହିତ।
ତାଙ୍କ ସହ ଝଗଡ଼ା କରିବ।
ଅଭିନୟଟା କରିବ ଆଉ ଜମା ପସନ୍ଦ ଆସିଲାନି କ'ଣ କହିକି ତମେ ତମର ଷ୍ଟାର୍ଟ କରିବ ଆଉ, ହେଲା?
ଆଜ୍ଞା।
दिल हौले हौले मस्ती में डोले, पगला बेचारा चुपके से बोले।
ଖୁସିରେ ଝୁମି ନାଚି ଗାଇ ଜୀବନ ଯିବା ଆମେ ଜିଇଁ।
ସ୍ମିତା, ତମକୁ ମନେ ମନେ ତମେ ଜାଣିଛ ପୁରା ଘାଣ୍ଟି ଦେଇଛନ୍ତି, କିନ୍ତୁ ତମେ ଉପରେ ଉପରେ କହୁଛ ଜମା ଭଲ ହେଇନି, ହେଲା? ଷ୍ଟାର୍ଟ।
କ'ଣ କରୁଥିଲ ଏବେ ତମେ? ମଡେଲିଂ।
ମଡ଼େଲିଂ।
ଆଚ୍ଛା, ମୁଁ ମଡେଲିଂ ଦେଖିପାରୁଥିଲି, ତମେ ମଡେଲିଂ କରୁଥିଲ ଯେ ସୋ ସୋ ଚଳିବ, ଏତେ ଭଲସେ ବି ତ କରୁନଥିଲ।
ତ ମୋତେ ଯେତିକି ଲାଗୁଛି ମୁଁ ତ ଭଲ କରିଛି।
ବଟ୍ ମୁଁ ତ ଅଡ଼ିଏନ୍ସ ମାନେ ଦେଖିକି କୁହନ୍ତି ନା ମଡେଲିଂ କେମିତି କରନ୍ତି, କ'ଣ କରନ୍ତି, ମାଇନସ୍ ମାର୍କିଂ ତ ସେଥିରେ ହୁଏ ନା, ବଟ୍ ମୁଁ ଠିକ୍ ଭାବରେ କରିନ।
ବଟ୍ ତମେ ତ ଅଡ଼ିଏନ୍ସ ନୁହଁ ନା, ଏଇଠି ତ ଜଜେସ୍ ମାନେ ଅଛନ୍ତି ଜଜ୍ କରିବା ପାଇଁ।
ହଁ, ତ ଅଡ଼ିଏନ୍ସ ମାନେ, ମୁଁ ବି ଅଡ଼ିଏନ୍ସ ମାନଙ୍କ ଭିତରେ ହିଁ ଯାଉଛି।
ବଟ୍ ତମେ କିଏ ମୋତେ ଜଜ୍ କରିବା ପାଇଁ?
ଅଡ଼ିଏନ୍ସ।
ତମେ ଅଡ଼ିଏନ୍ସ ହେଇପାରିବନି।
ଗୋଟେ କଥା, କାଇଣ୍ଡ ଫର୍ ଇନଫର୍ମେସନ୍, ଗୋଟେ କଥା ମନେ ରଖ, ଅଡ଼ିଏନ୍ସ ମାନଙ୍କୁ ନେଇକି ହିଁ ଜଣେ ଷ୍ଟାର ହୁଅନ୍ତି।
ଫାର୍ଷ୍ଟ କଥା, ତମେ ଭଲସେ କହିବା ଶିଖ।
ହଁ, ମୁଁ କହିବା ଶିଖିଛି। ତମେ ମୋତେ କହିବା ଶିଖିବା କିଛି ଦରକାର ନାହିଁ। ମୁଁ ଭଲସେ କହିବା ଶିଖିଛି।
ତ ତମେ କ'ଣ
ବଟ୍ ତମର ଏତେ ମୋତେ ଖାସ୍ ଲାଗିଲାନି, I don't know why.
ତ ତମକୁ ଲାଗିଲାନି ବୋଲି ମୁଁ କ'ଣ କରିବି?
ଭଲସେ ମଡେଲିଂ କରିବ, ଆଉ କ'ଣ କରିବ?
କରୁଛି ତ।
ବଟ୍ ମୋତେ ତ ଭଲ ଲାଗିଲାନି।
ତମକୁ ଯେମିତି କଲେ ବି ପସନ୍ଦ ଆସିବ ନାହିଁ।
ତମେ କେମିତି ଜାଣିଲ ଯେ ମୋତେ କଲେ, ତମେ ଯେମିତି ବି ମଡେଲିଂ କଲେ ମୋତେ ପସନ୍ଦ ଆସିବନି ବୋଲି?
Because ତମେ ଜେଲସ୍ ଫିଲ୍ କରୁଛ।
ମୁଁ କାହିଁକି ତମକୁ ଜେଲସ୍ କରିବି? ତମେ ଏମିତି କ'ଣ ଦେଖିବାକୁ ଅଛି ଯେ ମୁଁ ତମକୁ ଜେଲସ୍ କରିବି? ମୁଁ କୋଉ ଗୁଣରେ କମ୍ ଅଛି ତମଠୁ?
ଆଚ୍ଛା, ତ ତମେ କାହିଁକି କହୁଛ ମୁଁ ଭଲ ମଡେଲିଂ କରୁଛି ୟା ଫିର୍ ନ କରୁଛି?
ତମେ କରିଲ, ଭଲ ଲାଗିଲା, ବଟ୍ ଏତେ ବି ଭଲ ଲାଗିଲାନି, ସେଥିପାଇଁ।
ଠିକ୍ ଅଛି, ତମକୁ ନ ଭଲ ଲାଗିଲେ କ'ଣ ଅଛି?
ବଢ଼ିଆ। ଏବେ ଦି ଜଣଙ୍କ ଡାନ୍ସ ପରଫର୍ମାନ୍ସ ଦେଖିଦେବା।
Okay ma'am.
Ready? Music.
ତୋ ସାଥେ ଚାଲିବି ମୁଁ, ତୋ ସାଥେ ଝୁଣ୍ଟିବି, ଜାଣେ ନା ବୁଝେ ନା ମୁଁ ତୋ ଛଡ଼ା କିଛି ବି। ଗହଳି ସହର ତୁ ମୋ ମନ ଭିତରେ, ତୋ ବିନା ତୋ ବିନା ମୁଁ ନୀରବ। ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ବଢ଼ାନି ମୋ ମନ ବେଗ। ଆଲୋ ମୋର ମେଘ କଦମ୍ବ, ଓ ଆଲୋ ମୋର ମେଘ କଦମ୍ବ, ତୋ ସାଥେ ଯୋଡ଼ିଲି ଭାଗ୍ୟ। ଆଲୋ ମୋର ମେଘ କଦମ୍ବ।
ଫାଇନାଲ ରେଜଲ୍ଟ କ'ଣ ରହିଛି? ଓଭର ଟୁ ଜଜେସ୍।
ସୁଭଦ୍ରା, ତମକୁ କ'ଣ ଲାଗୁଛି ଆଜିର ପରଫର୍ମାନ୍ସ ତମେ କେତେ ଦେଇଛ ତମର?
Maybe 30%.
ହଁ, ଏକ୍ଜାକ୍ଟଲି, ମାନେ ତମ ନିଜକୁ ବି ଫିଲ୍ ହେଉଛି ତମେ 30% ଦେଇଛ, ନାଇଁ କି?
ଆଜ୍ଞା।
So we are really sorry, ତମକୁ ଆମେ ଆଗକୁ ନେଇପାରୁନୁ। କମିଂ ଟୁ ସ୍ମିତା, ଲାଗୁଛି ଯେ ତମ ପାଖରେ ସେ ସ୍ପାର୍କ ଆଉ ସେଇ ଏକ୍ସ ଫ୍ୟାକ୍ଟର ଅଛି।
ଆଜ୍ଞା ସାର୍।
ତମକୁ ଯଦି ଗୋଟେ ଚାନ୍ସ ଦିଆଯିବ, ଡେଫିନେଟଲି ତମେ ଆହୁରି ତମର ଗୋଟେ ବେଟର ଭର୍ଜନରେ ତମେ ଆସିବ ନିଜକୁ ପ୍ରୁଭ୍ କରିବା ପାଇଁ।
ଆଜ୍ଞା।
ସୋ ଆମ ତିନି ଜଣଙ୍କୁ ବି ଫିଲ୍ ହେଉଛି।
Thank you, thank you so much sir and ma'am.
Congratulations.
Thank you ma'am.
ଡାକିବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ରାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ନମସ୍କାର ଜଜେସ୍, ମୋ ନାଁ ଗୀତିପୁଷ୍ପା ଦାସ, ମୁଁ ମା ବିରଜାଙ୍କ କ୍ଷେତ୍ର ଯାଜପୁରରୁ ଆସିଛି।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୋ ନାଁ ସୁମିତ୍ରା ଜେନା, ମୁଁ କେଉଁଝର ଆନନ୍ଦପୁରରୁ ଆସିଛି।
ଆପଣ କାହିଁକି ଆସିଛନ୍ତି ରଜ ସୁନ୍ଦରୀକୁ?
ମୁଁ ରଜ ସୁନ୍ଦରୀ ଆସିଛି କି ମୁଁ ଶ୍ରୀଧାର ଟିଭି ମାଧ୍ୟମରେ ମୋ ନିଜ ଭିତରେ ଥିବା ପ୍ରତିଭାକୁ ମୁଁ ସମସ୍ତ ସାମ୍ନାରେ ଦେଖାଇ ପାରିବି।
ଓକେ, ଓଭର ଟୁ ଜଜେସ୍। ପ୍ରଶ୍ନ ଉତ୍ତର ଆଡ଼କୁ ଯିବା।
ଗୀତି ପୁଷ୍ପା, ମୋତେ କହିପାରିବ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ଶ୍ରୀମତୀ ଇନ୍ଦିରା ଗାନ୍ଧୀ।
ତାଙ୍କ ପୁଅଙ୍କ ନାଁ ଜାଣିଛ?
Rajiv Gandhi.
Okay, thank you. Sumitra, ଜୟ ଯବାନ ଜୟ କିଷାନ ଏ ସ୍ଲୋଗାନଟା କିଏ ଦେଇଥିଲେ?
ଆଜ୍ଞା ସାର୍। ଲାଲ ବାହାଦୁର।
ଲାଲ ବାହାଦୁର।
ଲାଲ ବାହାଦୁର।
କେତେ ଇଜି କ୍ୱେଶ୍ଚିନ୍ କହିଲ, ନାଇଁ କି? ଏଭ୍ରି ସିଜନରେ କିଏ ନା କିଏ ପଚାରିଥିବେ।
ତମ ଦି ଜଣଙ୍କ କ'ଣ ହବି?
ମ୍ୟାମ୍, ମୋତେ ଆଙ୍କରିଂ କରିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ଆଉ ତମକୁ?
Modelling, dancing, singing.
ଆଚ୍ଛା, ତାହେଲେ ଆମେ ଆଗ ତମର ଆଙ୍କରିଂ ପାର୍ଟ ଦେଖିବା, ତାପରେ ତମର ସିଙ୍ଗିଂ ପାର୍ଟ ଦେଖିବା ଆଣ୍ଡ ତାପରେ ମିଶିକି ଗୋଟେ ଡାନ୍ସ ପରଫର୍ମାନ୍ସ ଦେଖିବା। ଓକେ, ସୋ ଆଗ ଫର୍ଷ୍ଟ ଗୀତି ପୁଷ୍ପାଙ୍କଠୁ ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତିପୁଷ୍ପା ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ଏ ନିଆରା ରିଆଲିଟି ଶୋ ରଜ ସୁନ୍ଦରୀ 2026କୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ରଜ ସୁନ୍ଦରୀ ଆସି ଆଜି ପହଞ୍ଚିଛି ତାର ଷଷ୍ଠତମ ବର୍ଷରେ। ସୀତାରାମ ସାର୍ ଆଉ ନମିତା ମ୍ୟାମ୍ଙ୍କର ଏଇ ଛୋଟ ପ୍ରୟାସ ଆଜି ଅଗଣିତ ସୁନ୍ଦରୀମାନଙ୍କୁ ପହଞ୍ଚାଇଛି ତାଙ୍କ ସଫଳତାର ଶୀର୍ଷରେ। ତ ଡେରି ନକରି ଚାଲନ୍ତୁ ସ୍ୱାଗତ ଜଣାଇବା ଆମର ସିଜନର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ।
ବହୁତ ବଢ଼ିଆ। ସୁମିତ୍ରା।
Yes ma'am.
ଏବେ ଗୋଟେ ଗୀତ ଶୁଣିବା ତମଠୁ।
ଭିଜେଇ ଦେ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ଭିଜେଇ ଦେ ଯା ଥରେ ସାଥୀ ତୋ ପ୍ରେମ ବର୍ଷାରେ, ଆଜି ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ। ଥା ପଛେ ଯେତେ ଦୂରେ ଆଥରେ ଆଥରେ, ଥା ପଛେ ଯେତେ ଦୂରେ ଆଥରେ ଆଥରେ।
ବହୁତ ବଢ଼ିଆ। ଏବେ ତମ ଗୋଟେ ଡାନ୍ସ ଦେଖିବା।
ଆଜ୍ଞା।
Music please.
ଫୁଲେଇ ଆଲୋ ମଣି, ପାଗଳ ତୁ କଲୁଣି। ଆଲୋ ମନା କରି ହୀରା, ତୁ ଆସମାନ ତାରା, ମୁଁ ତୋର ଚନ୍ଦ୍ରମଣି।
ନଶିଲି ଫୁଲ ରାଣୀ, ଶୁଣ ନା ତୁ କାହାଣୀ, ଦାରୁ ଟିକେ ପିଇବାକୁ ଦେ ଯଦି ହୁକୁ ହୁକୁ ଦେ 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 ମାଲ ପାଣି ଦେ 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 ଦେ।
ଉଧାର ଖାତାରେ ଲେଖିଥା, ଉଧାର ଖାତାରେ ଲେଖିଥା, ଲେଖିଥା।
ହାଣ୍ଡିଆ ବାଲି, ହାଣ୍ଡିଆ ବାଲି, ମୁଇଁ କୁସୁନା ବାଲି, କୁସୁନା ବୋଲେ ଉଧାର ନେଇଥା। ଯଦି ଟଙ୍କା ପଇସା କିଛି ନାଇଁ ନା, ତୋର ଦିଲ ଦେ କୁସୁନା ପିଠା। ଯଦି ଟଙ୍କା ପଇସା କିଛି ନାଇଁ ନା, ତୋର ଦିଲ ଦେ କୁସୁନା ପିଠା।
ଏ ହାଣିଆ ବାଲି, ମୋର କୁସୁନା ବାଲି, କୁସୁନା ବୁଲେ ଉଧାର ଦେଇଥା। ମୋର ନ ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେ କୁସୁନା ଦେଇଥା, ମୋର ଦିଲ ନେ କୁସୁନା ଦେଇଥା ଲୋ।
ତମ ଦି ଜଣଙ୍କର ପ୍ରିପାରେସନ୍ ଏଇଥରକ ଟିକେ କମ୍ ଲାଗିଲା ଆମକୁ। ମେ ବି ନେକ୍ସଟ ଟାଇମ୍ ଆଉ ଟିକେ ଅଧିକା ପ୍ରିପେୟାର କରିକି ଆସିବ। ଓକେ?
ଆଜ୍ଞା।
Thank you.
Thank you. ସମୟ ହେଇଛି ଆମର ଅଡିସନର ପର୍ଯ୍ୟାୟକୁ ରଜ ସୁନ୍ଦରୀ ସିଜନ 6ର ଏ ମଞ୍ଚକୁ ଆଗେଇ ନେବୁ ଏବଂ ଡାକିବୁ ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବଉଳର କିଏ ହବ ରଜ ସୁନ୍ଦରୀ।
କ'ଣ ନା, କୋଉଠୁ ଆସିଛନ୍ତି?
ମୋ ନାଁ ସୁମିତ୍ରା ବେହେରା, ମୁଁ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ ଆସିଛି।
ନମସ୍କାର ମ୍ୟାମ୍, ନମସ୍କାର ସାର୍। ମୁଁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି।
ଆଉ ନା?
Sushri Sangeeta Swain.
So first question ମୋର ତମ ପାଇଁ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି?
ରାମନାଥ କୋବିନ୍ଦ।
ସାରଜାନ ହଷ୍ଟିକାବା।
ଅଷ୍ଟି ରାବା।
ନାଇଁ, ସାରଜାନ।
ଆମର ବାଚସ୍ପତି କିଏ ଅଛନ୍ତି?
ସୁମିତ୍ରା ମହାଜନ।
ହଉ ଛାଡ଼।
ସୁଶ୍ରୀ।
Yes ma'am.
ତମ ଫେଭରେଟ୍ କ୍ରିକେଟରଙ୍କ ନାଁ କ'ଣ?
କ୍ରିକେଟ ମୁଁ ଦେଖେନି।
କାହିଁ ଦେଖନି?
ବୁଝିପାରେନି।
ବୁଝିପାରନି। କ'ଣ କୋଉ ଫେଭରେଟ୍ ଗେମ୍ ତମର କୋଉଟା?
ସ୍ପୋର୍ଟସ ସେମିତି ଘରେ ପୁଚି ଖେଳେ, ଛୋଟ ମୋଟ ବୋହୂ ଚୋରି ଏମିତି ଖେଳେ, କିନ୍ତୁ କିଛି ଦେଖେନି।
କିଛି ଦେଖନି। ଆମ ଦେଶର ନ୍ୟାସନାଲ ସ୍ପୋର୍ଟ କୋଉଟା?
ହକି।
ଆଚ୍ଛା, ତା ଭିତରୁ ଆମର ଓଡ଼ିଶାରୁ ବି?
ହଁ, ଦିଲୀପ ତର୍କେ।
ପାଖାପାଖି ଅଛ ତମେ।
ଦିଲୀପ ତର୍କେ।
ଦିଲୀପ ତୁର୍କୀ।
ଆମ ଓଡ଼ିଶାର ଗର୍ବ ଦିଲୀପ ତିର୍କି। କୋଉଠି ତମେ ଟର୍କି, ତମେ ତୁର୍କୀ। ଚલો, ଏଇଟା ତମେ ସ୍ପୋର୍ଟସରେ ତମର ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଜେନେରାଲ ନଲେଜ ତ ଆମର ରିସେଣ୍ଟଲି କୋଉ ସ୍ପୋର୍ଟସରେ ଭାରତ ଜିତିଥିଲା world cup?
IPL।
Okay, thank you.
Sumitra, Sushri, କ'ଣ କରିବାକୁ ଭଲ ଲାଗେ?
ଡ୍ୟାନ୍ସ କରିବାକୁ ଭଲ ଲାଗେ, ଆର୍ଟ, ପୁଚି, ମେହେନ୍ଦି, ଝୋଟି।
ଓକେ, ତମକୁ?
ଡ୍ୟାନ୍ସିଂ।
ଏକାଠି ତମ ଦି ଜଣଙ୍କ ଡାନ୍ସ ଦେଖିବୁ, ଠିକ ଅଛି? Music please.
ଏ ବାବୁ, ଏ ବାବୁ, ଯାଉଛ କୁଆଡ଼େ? ଅନା ଟିକେ ମୋ ଆଡ଼େ। ଏ ବାବୁ, ଯାଉଛ କୁଆଡ଼େ? ଅନା ଟିକେ ମୋ ଆଡ଼େ। ମୁଁ ବି ଏକା, ତୁମେ ବି ଏକା, ଏମିତି ମଉକା କିଏ ଛାଡ଼େ? ମୁଁ ବି ଏକା, ତୁମେ ବି ଏକା, ଏମିତି ମଉକା କିଏ ଛାଡ଼େ? ଏ ବାବୁ, ଏ ବାବୁ, ଯାଉଛ କୁଆଡ଼େ? ଅନା ଟିକେ ମୋ ଆଡ଼େ। ଏ ବାବୁ, ଯାଉଛ କୁଆଡ଼େ? ଅନା ଟିକେ ମୋ ଆଡ଼େ। ଅନା ନା।
ଡାନ୍ସ ପରଫର୍ମାନ୍ସ ସରିଛି, କ'ଣ ରହିଛି ରିଜଲ୍ଟ ଜଜେସ୍?
ଏଇ ବର୍ଷ ଆମେ ତମକୁ ଆଗକୁ ନେଇକି ଯାଇପାରୁନୁ। ପ୍ରିପାରେସନ୍ କମ୍ ଅଛି, ନିଜକୁ ଆହୁରି ପଲିଶ କରିବାକୁ ଅଛି, ଜେନେରାଲ ନଲେଜ, ବେସିକ୍ ଜିନିଷ ସବୁ କିଛି ବହୁତ ଆଗକୁ କାମ କରିବାକୁ ଅଛି। And I am quite sure କି ତମମାନେ କାମ କରିବ ଆଣ୍ଡ ସିଜନ୍ 7କୁ ଆଉଥରେ ଆସିବ। Okay, Thank you.
Thank you.
ଅଡିସନର ପର୍ଯ୍ୟାୟ ଲାଇନ୍ ଏବେ ବି ବାକି ଅଛି। ଅନେକ ସୁନ୍ଦରୀମାନଙ୍କ ପାଳି ପଡ଼ିବା ମଧ୍ୟ ଏବେ ବି ବାକି ଅଛି। ଆହୁରି ଏମିତି ଅନେକ କିଛି ବାକି କଥାକୁ ନେଇ ଦେଖାହେବ ଆପଣମାନଙ୍କ ସହିତ ଅଡିସନ ପର୍ଯ୍ୟାୟର ଏକ ନୂଆ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ସୌନ୍ଦର୍ଯ୍ୟ ଏବଂ ସଂସ୍କୃତିର ଏହି ମହାମିଳନର ମଞ୍ଚ ରଜ ସୁନ୍ଦରୀ ସିଜନ୍ 6। ବିଦାୟ ଦିଅନ୍ତୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।